ପୂର୍ବତନ ମନ୍ତ୍ରୀ କମଳା ଦାସଙ୍କର ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ 79 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ କମଳା ଦାସ। କିଛି ଦିନ ଧରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା। ଫୁସଫୁସ ଜନିତ ସମସ୍ୟାରେ ପୀଡ଼ିତ ଥିଲେ କମଳା ଦାସ। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ତାଙ୍କର ଦେହାନ୍ତ ଘଟିଛି। ଭୋଗରାଇର ପୂର୍ବତନ ବିଧାୟିକା ହେଉଛନ୍ତି କମଳା ଦାସ। ଭୋଗରାଇରୁ 3 ଥର ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ। ତେବେ ପୂର୍ବତନ ମନ୍ତ୍ରୀ କମଳା ଦାସଙ୍କର ପରଲୋକ ଘଟିଛି। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। 79 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ କମଳା ଦାସ। କିଛି ଦିନ ଧରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା। ଫୁସଫୁସ ଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ମେଡିକାଲରେ ତାଙ୍କର ଦେହାନ୍ତ ଘଟିଛି। ଭୋଗରାଇର ପୂର୍ବତନ ବିଧାୟିକା ହେଉଛନ୍ତି କମଳା ଦାସ। ଭୋଗରାଇରୁ 3 ଥରର ବିଧାୟିକା ଭାବରେ ସେ ନିର୍ବାଚିତ ହୋଇଥିଲେ। 16 ଅଗଷ୍ଟ 1945 ମସିହାରେ କମଳା ଦାସଙ୍କର ଜନ୍ମ ଏବଂ ଆଜି ତାଙ୍କର ଦେହାନ୍ତ ଖବର ଆସୁଛି। 1990ରେ ବିଧାନସଭାରୁ ସେ ଭୋଗରାଇରୁ ନିର୍ବାଚିତ ହୋଇଥିଲେ। ଭୋଗରାଇରୁ 3 ଥର ବିଧାୟିକା ଭାବରେ ସେ ନିର୍ବାଚିତ ହୋଇଥିଲେ। ଭୋଗରାଇର ପୂର୍ବତନ ବିଧାୟିକା ହେଉଛନ୍ତି କମଳା ଦାସ ଏବଂ କଟକର ଏକ ଘରୋଇ ହସ୍ପିଟାଲରେ 79 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କିଛି ଦିନ ଧରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା। ଫୁସଫୁସ ଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ତାଙ୍କର ଦେହାନ୍ତ ହୋଇଛି।
ମା ତ 90 ମସିହାରୁ ରାଜନୀତି କରିଥିଲେ, 3 ଟର୍ମ କରିଛନ୍ତି। 2004 ମସିହା ପରେ ଆଉ ସେ ରାଜନୀତି ନ କରିକି, ଯେହେତୁ ସେ ଜଣେ ଡାକ୍ତର ଥିଲେ, ସେ ସମ୍ ହସ୍ପିଟାଲରେ ପିଲାଙ୍କୁ ପଢ଼ଉଥିଲେ। ଯେହେତୁ ସେ ଆନାଟମି ପ୍ରଫେସର ଥିଲେ SCB medical କଲେଜରେ। ତାପରେ ରିଟାୟାର୍ଡ କରିସାରିଲା ପରେ ସେ ତ ଘରେ ଥିଲେ। ଏଇ ମାସେ ହେଲା ତାଙ୍କ ଦେହଟା ଟିକେ ଖରାପ ହେଇଯାଇଥିଲା। ୟୁଜୁଆଲି ଚେକଅପ୍ ପାଇଁ ଗଲାବେଳକୁ ଜଣାପଡ଼ିଲା ତାଙ୍କର ଟିକେ ୟୁରିନ୍ ଇନଫେକ୍ସନ୍, ଚେଷ୍ଟ ଇନଫେକ୍ସନ୍ ଟିକେ ଅଛି ବୋଲି। ତଥାପି ଭଲ ହେଇକି ଆସିଥିଲେ। ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲ ଆମେ ଆଡ଼ମିଟ୍ କରିଥିଲୁ। କିନ୍ତୁ ତା ପରଦିନ ହଠାତ୍ ଫେର୍ ଆଉ ଥରେ ଟିକେ ଡିଷ୍ଟର୍ବ ଲାଗିଲା ଭଳିଆ ଜଣାପଡ଼ିଲା। ସେମାନେ ଆମେ ଫେର୍ କଟକ ନେଇ ଆସିଲୁ। 10 ଦିନ ହେଲାଣି କଟକରେ ଆଇସିୟୁରେ ଥିଲେ। ଆଉ ଯେହେତୁ ଇନଫେକ୍ସନ୍ଟା ଟିକେ ବଢ଼ିଥିଲା ଆଉ ସେ ବହୁତରୁ ବେଶୀ ୱିକ୍ ହେଇଯାଇଥିଲେ, ତେଣୁ ତାଙ୍କ ଇମ୍ୟୁନେସନ୍ ପାୱାରଟା ପୁରା କମିଯାଇଥିଲା, ଯାହାଫଳରେ ଯେତେ ବି ଚେଷ୍ଟା ଡକ୍ଟର୍ସ ମାନେ ବହୁତ ଟ୍ରାଏ କଲେ, ସେ ସେତିକି ତାଙ୍କ ପଟୁ ସେ ସପୋର୍ଟ କରିପାରିଲେନି। ସେଥିପାଇଁ କାଲି ରାତିରେ ତାଙ୍କର ଦେହାନ୍ତ ହେଇଗଲା।
16 ଅଗଷ୍ଟ 1945 ମସିହାରେ କମଳା ଦାସଙ୍କର ଜନ୍ମ। ଓଡ଼ିଶା ରାଜନୀତିର ଥିଲେ ଏକ ପରିଚିତ ଚେହେରା। ବିଜେଡ଼ିରେ ମୁଖ୍ୟମନ୍ତ୍ରୀ ନବୀନଙ୍କ ନେତୃତ୍ୱରେ ଥିଲେ ସେ ସ୍ୱାସ୍ଥ୍ୟମନ୍ତ୍ରୀ। ଡାକ୍ତରୀ ଶିକ୍ଷାରେ MBBS ସହିତ ଏମ୍ସ ଡିଗ୍ରୀ ହାସଲ କରିଥିଲେ କମଳା ଦାସ। 1990 ବିଧାନସଭା ନିର୍ବାଚନରେ ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜନତା ଦଳରୁ ପ୍ରଥମ ଥର ଲାଗି ବିଧାୟିକା ଭାବରେ ସେ ନିର୍ବାଚିତ ହୋଇଥିଲେ। ଏହାପରେ ସେ 1995ରେ ପୁଣି ଏକାଦଶ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ ସେ ବିଜୁ ଜନତା ଦଳରୁ 2000 ମସିହାରେ ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଦ୍ୱାଦଶ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜୁ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ 1990ରୁ 1995 ଯାଏଁ ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଥିଲେ। 1990ରୁ 1993 ଯାଏଁ ରାଜ୍ୟ ଶିକ୍ଷା ଓ ଯୁବ ସେବା ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଇଥିଲେ। ଏହାପରେ 1993ରୁ 1995 ଯାଏଁ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। 1995 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ସେ ପୁଣି ଥରେ ଜନତା ଦଳର ପ୍ରତିନିଧି ଭାବରେ ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ବିଜୟୀ ହୋଇ 1100 ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ ବିଧାନସଭାରେ ସେ 1995 ମସିହାରୁ 2000 ମସିହା ଯାଏଁ କାର୍ଯ୍ୟ କରିଥିଲେ। ଏହି ସମୟରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିଜୁ ଜନତା ଦଳର ଗଠନ ହେଲା ଏବଂ କମଳା ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। 2000 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ସେ ବିଜୁ ଜନତା ଦଳରୁ ପୁଣି ଥରେ ଭୋଗରାଇରୁ ବିଧାୟିକା ହୋଇଥିଲେ। ନବୀନ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ ଦୁଇଟି ବିଭାଗର ସେ ମନ୍ତ୍ରୀ ଥିଲେ। କମଳା ମହିଳା ଓ ଶିଶୁ ବିକାଶ କଲ୍ୟାଣ ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଭାବରେ 2000ରୁ 2001 ଯାଏଁ କାର୍ଯ୍ୟ କରିଥିଲେ। ଏହାପରେ ସେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। 2014ରେ ସେ ପୁଣି ଥରେ ବିଜୁ ଜନତା ଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ପୂର୍ବତନ ମନ୍ତ୍ରୀ କମଳା ଦାସଙ୍କର ପରଲୋକ ଘଟିଛି। ସେ କିଛି ଦିନ ହେବ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଫୁସଫୁସ ଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ଖବର ଆସୁଛି। 2000 2001 ଯାଏଁ ସେ ମନ୍ତ୍ରୀପଦ ତୁଲାଇଥିଲେ। 16 ଅଗଷ୍ଟ 1945 ମସିହାରେ କମଳା ଜନ୍ମଗ୍ରହଣ କରିଥିଲେ। ଓଡ଼ିଶା ରାଜନୀତିର ସେ ଜଣେ ପରିଚିତ ଚେହେରା ଥିଲେ। ବିଜେଡ଼ିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଡାକ୍ତରୀ ଶିକ୍ଷାରେ ଏମବିବିଏସ୍ ସହିତ ଏମ୍ସ ଡିଗ୍ରୀ ହାସଲ କରିଥିଲେ କମଳା ଦାସ। 1990 ବିଧାନସଭା ନିର୍ବାଚନରେ ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜନତା ଦଳରୁ ପ୍ରଥମ ଥର ଲାଗି ବିଧାୟିକା ଭାବରେ ସେ ନିର୍ବାଚିତ ହୋଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ କଟକରୁ ଯୋଡ଼ି ହୋଇଛନ୍ତି ରିପୋର୍ଟର ସନ୍ଦୀପ ମହାନ୍ତି ଅଛନ୍ତି। ସନ୍ଦୀପ, ବର୍ତ୍ତମାନ ପରିବେଶ କେମିତି ଦେଖୁଛନ୍ତି, ଯେହେତୁ ଆଜି କମଳା ଦାସଙ୍କର ବିୟୋଗ ଘଟିଛି ଏବଂ ତାଙ୍କ ବାସଭବନରେ ସମସ୍ତେ କିଏ ଆସି ପହଞ୍ଚିଲେଣି, ଶେଷକୃତ୍ୟ କୋଉଠି କରାଯିବ ଏବଂ ଶେଷ ଦର୍ଶନ ପାଇଁ କେଉଁମାନେ ପହଞ୍ଚିଲେଣି?
ସୋନାଲି, ଏକ ଦୁଃଖଦ ଖବର। ଗତକାଲି ରାତିରେ ପୂର୍ବତନ ମନ୍ତ୍ରୀ ଡାକ୍ତର କମଳା ଦାସଙ୍କ ଦେହାନ୍ତ ହୋଇଛି କଟକର ଏକ ଘରୋଇ ହସ୍ପିଟାଲରେ 12ଟା 15 ମିନିଟ୍ରେ। ମୁଁ ଯଦି କହିବି, ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଯେତେବେଳେ ତାଙ୍କୁ ରାଜନୀତିକି ଆଣିଥିଲେ, ପ୍ରଥମେ ସିଏ ଭୋଗରାଇର ବିଧାୟକ ହୋଇଥିଲେ, ପ୍ରାୟ 3 ଟର୍ମ ସେ ବିଧାୟକ ହୋଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ଯେଉଁ ପ୍ରଥମ ଗଭର୍ଣ୍ଣମେଣ୍ଟରେ ସିଏ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଥିଲେ ଏବଂ ତାପରେ ସେ 2004 ମସିହା ରାଜନୀତିରୁ ସେ ମାନେ ଅବସର ଗ୍ରହଣ କରିଥିଲେ। ତାପରେ ଏକ ଘରୋଇ ହସ୍ପିଟାଲରେ ସିଏ ମାନେ ଯେହେତୁ ସେ ଡାକ୍ତର ଥିଲେ, ଘରୋଇ ହସ୍ପିଟାଲରେ ସେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ ଏବଂ ପ୍ରାୟ 4 ବର୍ଷ 5 ବର୍ଷ ପାଠ ପଢ଼ିଲା ପରେ ସିଏ ସମ୍ପୂର୍ଣ୍ଣ ଭାବେ ସିଏ ମାନେ ଘରେ ଥିଲେ ଏବଂ ସେ ଭଲ ମଧ୍ୟ ଥିଲେ। ଗତ ଏକ ବର୍ଷ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଦେଖାଗଲା ଏବଂ ସେ ବାରମ୍ବାର ହସ୍ପିଟାଲ ମଧ୍ୟ ଆଡ଼ମିଟ୍ ହେଉଥିଲେ। କିନ୍ତୁ ଗତ ସପ୍ତାହେ ତଳେ ସିଏ ଡାକ୍ତରଖାନାରୁ, ସେ ଗୋଟେ ଘରୋଇ ଡାକ୍ତରଖାନାରୁ ସେ ଡିସଚାର୍ଜ ହୋଇଥିଲେ। ତାପରେ ତା ପରଦିନ ପୁଣି ତାଙ୍କ ଦେହ ଖରାପ, ତାଙ୍କୁ ପୁଣି କଟକର ଏଇ ଯେଉଁ ଗୋଟିଏ ଘରୋଇ ନର୍ସିଂହୋମ୍ ତାଙ୍କୁ ଅଣାଯାଇଥିଲା। ଏଠାରେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିବା ଅବସ୍ଥାରେ ଗତକାଲି ରାତିରେ ସେ ମୃତ୍ୟୁବରଣ କରିଛନ୍ତି ଏବଂ ଯାହା ଜଣାପଡ଼ୁଛି ତାଙ୍କର ଶେଷକୃତ୍ୟ, ମୁଁ କିଛି ସମୟ ମଧ୍ୟ ତାଙ୍କ ଯେଉଁ ଝିଅଙ୍କର ମଧ୍ୟ ଯେଉଁ ପ୍ରତିକ୍ରିୟା ନେଉଥିଲି, ତାଙ୍କ ଝିଅ ନିର୍ଯାତନା କହିବା କଥା ହେଲା ତାଙ୍କୁ ଭୋଗରାଇରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ସମାନ ସମାପନ କରାଯିବ, କାରଣ ଭୋଗରାଇବାସୀଙ୍କୁ ସେ ବହୁତ ଭଲ ପାଆନ୍ତି। ଭୋଗରାଇର ଝିଅ ସିଏ, ଭୋଗରାଇର ବୋହୂ ମଧ୍ୟ ସିଏ। ମାନେ ଯେହେତୁ ଭୋଗରାଇ ଲୋକଙ୍କ ସାଙ୍ଗରେ ସିଏ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ତେଣୁକରି ଭୋଗରାଇରେ ତାଙ୍କର ବାସଭବନର ପଛ ସମ୍ମୁଖରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରାଯିବ। ଆଉ କିଛି ସମୟ ମଧ୍ୟରୁ ତାଙ୍କ ଯେଉଁ ମରା ଶରୀର ସେ ବର୍ତ୍ତମାନ ହସ୍ପିଟାଲ ବର୍ତ୍ତମାନ ଭିତରେ ଅଛି। ତାଙ୍କ ଝିଅ, ତାଙ୍କର ଆତ୍ମୀୟ, ତାଙ୍କ ପରିବାର ବର୍ଗ ସମସ୍ତ ସଦସ୍ୟମାନେ ବର୍ତ୍ତମାନ ହସ୍ପିଟାଲ ମଧ୍ୟରେ ଅଛନ୍ତି। ଆଉ ମାତ୍ର 15ରୁ 20 ମିନିଟ୍ ଭିତରେ ତାଙ୍କର ମରା ଶରୀରକୁ ବର୍ତ୍ତମାନ ଏଠୁ ସିଧାସଳଖ ତାଙ୍କ ବାସଭବନକୁ ନିଆଯିବ। ସେଠି ମଧ୍ୟ ଜିଲ୍ଲା ପ୍ରଶାସନ ଅନେକ ଆୟୋଜନ କରୁଛି ତାଙ୍କୁ ସମ୍ମାନ ଜଣାଇବା ପାଇଁ। କିନ୍ତୁ ଯାହା ଜଣାପଡ଼ୁଛି ଆଉ କିଛି ସମୟ ମଧ୍ୟ ତାଙ୍କ ମରା ଶରୀର ବାହାରିବ। ଯେହେତୁ ଏକ ଦୁଃଖଦ ଖବର, ଜଣେ ଭଲ ଲୋକ, ଜଣେ ଭଲ ମନ୍ତ୍ରୀ, ଜଣେ ଭଲ ବିଧାୟକ ମଧ୍ୟ ସେ ଥିଲେ ଭୋଗରାଇର। ମାନେ ଯେହେତୁ ସିଏ ଆଜି ଆଉ ନାହାନ୍ତି, ତାଙ୍କୁ ମଧ୍ୟ ତାଙ୍କ ଗାଁ ମାଟି ତାଙ୍କୁ ଝୁରୁଛି ଏବଂ ତାଙ୍କ ଆତ୍ମସ୍ୱଜନ ବର୍ତ୍ତମାନ ଭିତରେ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ସେମାନେ ସ୍ଥିତି ସ୍ପଷ୍ଟ ହେବ, ସେ କେତେବେଳେ ବାହାରିବେ ଏବଂ କ'ଣ ତା ଭିତରେ ବର୍ତ୍ତମାନ ତାଙ୍କର ଯେଉଁ
ତାଙ୍କର ପୈତୃକ ବାସଭବନକୁ ନିଆଯିବାର ବ୍ୟବସ୍ଥା କରାଯାଉଛି ଆଉ ସେଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ।